ଫେର୍ ଉପରମୁହାଁ ହେଉଛେ କରୋନା ଗ୍ରାଫ୍। ସଂକ୍ରମଣ ଆହୁରି ବଢବାର ଡର ଥିବାର ବେଲକେ ମାସ୍କ ପିନ୍ଧବାର ଲାଗି ରାଜ୍ୟ ସରକାର ସମସ୍ତଙ୍କୁ ପରାମର୍ଶ ଦେଇଛନ୍। ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନେ ସଂକ୍ରମଣ ବଢୁଥିବାର ବେଲକେ ପଶ୍ଚିମ ଓଡ଼ିଶାକେ ଦେଖଲେ ଇଠାନେ ସମ୍ବଲପୁର ଆର ସୁନ୍ଦରଗଡ଼ ଜିଲ୍ଲାନେ ସଂକ୍ରମଣ ଅଏତକା ରହିଥିବାର ଜାନବାର ଲାଗି ମିଲିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କୋଭିଡ ସ୍ଥିତି ଇହାଦେ ଭିଲ୍ ରହିଛେ ଦେଶ ତଥା ରାଜ୍ୟେ। ହେଲେ ସାଧାରଣ ଲୋକଙ୍କର ଅବହେଳା ଲାଗି ଇଟା କମବାର ବଦଲେ ଆହୁରି ବଢୁଛେ। ପହଲା, 2 ନମ୍ବର, 3 ନମ୍ବର ଲହର ଲେଖେନ୍ ଗୁରୁତର ସ୍ଥିତି ଇହାଦେ ନାଇଁନ। ହେଲେ ଭିଲ୍ ସଂକ୍ରମଣର ଡର ରହିଛେ। ଲୁକେ ଦୁଇଟା ଡୋଜ୍ ନେଲେ ଆର୍ ଡର ନାଇଁ ଭାବିକିରି କଥାକେ ଫୁକିକିରି ଉଡ଼େଇ ଦଉଛନ୍। ସତର୍କ ଆର୍ ସଚେତନ ନାଇଁ ରହିବାର ଲାଗି ଇହାଦେ ଫେର୍ ବେମାର ବଢ଼ବାର ସ୍ଥିତି ଦେଖବାର ଲାଗି ମିଲୁଛେ। ପଶ୍ଚିମ ଓଡ଼ିଶାନେ ସମ୍ବଲପୁର ଆର୍ ସୁନ୍ଦରଗଡ଼ନେ ସ୍ଥିତି ଫେର୍ ବିଗଡ଼ୁଥିବାର ବେଲକେ କରୋନା ଗ୍ରାଫ ଉପରକେ ଉପରକେ ହେଉଛେ। 15 ଜୁଲାଇ ତକ୍ ଦେଖଲେ ସୁନ୍ଦରଗଡ଼ ଜିଲ୍ଲାନେ ଆକ୍ଟିଭ କେସ୍ ରହିଛେ 433 ଆର୍ ସମ୍ବଲପୁରନେ ଆକ୍ଟିଭ କେସ୍ ରହିଛେ 137। କରୋନା ଗ୍ରାଫକେ ଦେଖଲେ ଜଣା ପଡ଼ବା ଗଲା ମାସେ ଭିତରେ ସଂକ୍ରମଣ କେତେ ବଢ଼ିଛେ। ଧୀରେ ଧୀରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିକିରି କରୋନା ଗ୍ରାଫ ଉପରମୁହାଁ ହେଉଛେ। ଏନ୍ତାଥି ଇଟା ଫେର୍ ମୁଡ ଦୁଖା ବନେଇଛେ। ସେନ୍ତା ସୋନପୁର, ବଲାଙ୍ଗୀର, ବୌଦ୍ଧ ଲେଖେନ୍ ଜିଲ୍ଲାନେ ବି ସଂକ୍ରମଣ ବଢୁଛେ। ବାକି ଜିଲ୍ଲାମାନକେ ଦୁଇଟା ଅଙ୍କନେ ରହିଛେ, ହେଲେ ବି ଇହାଦେ ସଂକ୍ରମଣ ବଢ଼ବାର ଡର ସବୁ ଜାଗାନେ ଅଛେ। ରାଜ୍ୟ ସରକାର ଫେର୍ କୋଭିଡ ସଂକ୍ରମଣ ବଢୁଥିବାନୁ ସମକୁ ମାସ୍କ ପିନ୍ଧିକିରି ଘରୁ ଭଟାକେ ବାହାରବାର ଲାଗି ପରାମର୍ଶ ଦେଇଛନ୍। ଏତାର ସାଙ୍ଗେ ସାମାଜିକ ଦୂରୀ ବି ରଖବାର ଲାଗି କୁହାଯାଇଛେ। ମେଡିକାଲ ମାନକେ କରୋନା ୱାର୍ଡ ମାନେ ସକ୍ରିୟ ରହିଥିବାର ବେଲକେ ଗୁରୁତରଙ୍କ ଚିକିତ୍ସା ଲାଗି ସବୁ ବ୍ୟବସ୍ଥା କରାଯାଇଛେ। ସାଢ଼େ ଶୁକ୍ରବାରନୁ ମାହାଲିଆନେ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛେ। ଏଥିରେ 18 ବଛରନୁ 59 ବଛର ତକ୍ ସଭେ ବୁଷ୍ଟର ଡୋଜ୍ ମାହାଲିଆନେ ନେଇପାରିବେ। ଠିକ୍ ହିସାବେ ଯେନ୍ତା ବୁଷ୍ଟର ଡୋଜ୍ ସଭେ ପାଇପାରିବେ, ଏଥିର୍ଲାଗି ସବୁ ଜିଲ୍ଲା ପ୍ରଶାସନକୁ ମୁଖ୍ୟ ଶାସନ ସଚିବ ଅବଗତ କରେଇଛନ୍। ସଂକ୍ରମଣ ବଢ଼ବାରନୁ ଅଟକାବାର ଲାଗି ଟୀକାକରଣ ଉପରେ ଗୁରୁତ୍ୱ ଦିଆଯିବାର ସାଙ୍ଗେ ପରୀକ୍ଷଣ ବଢ଼ାଯାଉଛେ।